ବିଜେପିରେ ଫାଟ ଚାଲିଛି, ସାଂସଦ ମ୍ୟାଡାମଙ୍କର ମନମାନି, ହଟହଟା ହେଉଛନ୍ତି ନିଜ ଦଳର ବିଧାୟକ ଅନ୍ୟ ନେତା। ତାର ପ୍ରମାଣ ହେଉଛି ବଲାଙ୍ଗୀରରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଅଭାବନୀୟ ପରିସ୍ଥିତି। ବାହାରେ ବସିଲେ ଟିଟଲାଗଡ଼ ବିଜେପି ବିଧାୟକ ନବୀନ ଜେନ। ଅଭିଯୋଗ ଆଣିଛନ୍ତି, ବର୍ଷେ ହେଲା ସରକାରରେ ମୋତେ ଅବହେଳା କରାଯାଉଛି। ସାଂସଦ ମ୍ୟାଡାମଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପରିଚାଳିତ ହେଉଛି। ଜିଲ୍ଲା ପ୍ରଶାସନ ତାଙ୍କୁ କୋଣଠେସା କରୁଛି ବୋଲି ଅଭିଯୋଗ ଆଣିବା ସହିତ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବୋଲି ବିଧାୟକ ନବୀନ ଜେନ କହିଛନ୍ତି। ତେବେ ସାଂସଦଙ୍କ ବିରୋଧରେ ପୁଣି ଅଭିଯୋଗ ଆଣିଲେ ଟିଟଲାଗଡ଼ ବିଧାୟକ। ବଡ଼ ଖବର ବର୍ତ୍ତମାନ ସମୟରେ, ବାହାରେ ବସିଛନ୍ତି ଟିଟଲାଗଡ଼ ବିଜେପି ବିଧାୟକ ନବୀନ ଜେନ। ଏନେଇ ସେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ଆଣିଛନ୍ତି, ବର୍ଷେ ହେଲା ସରକାରରେ ତାଙ୍କୁ କଣଠେସା କରାଯାଉଛି ବା ଅବହେଳା କରାଯାଉଛି। ସାଂସଦ ମ୍ୟାଡାମଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପରିଚାଳିତ ହେଉଛି। ଜିଲ୍ଲା ପ୍ରଶାସନ ତାଙ୍କୁ କଣଠେସା କରୁଛି ବୋଲି ଅଭିଯୋଗ ଆଣିବା ସହିତ ସେ କହିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଏକଥା କହିଛନ୍ତି ବିଧାୟକ ନବୀନ ଜେନ। ତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉ ନାହିଁ, କୋଣଠେସା କରାଯାଉଛି। ଏକଥା କହିବା ସହିତ ବଲାଙ୍ଗୀର ବିଜେପିରେ ଯେଉଁ ଫାଟ ରହିଛି ତାହା ଜଳଜଳ ହୋଇ ଦିଶୁଛି। ଚାଲିଛି ସାଂସଦ ମ୍ୟାଡାମଙ୍କର ମନମାନି, ହଟହଟା ହେଉଛନ୍ତି ନିଜ ଦଳର ବିଧାୟକ ଅନ୍ୟ ନେତା। ଏ ଫାଟ ସ୍ପଷ୍ଟ ହେଉଛି ଯେତେବେଳେ ଦଳ ତରଫରୁ ଏ କଥା କୁହାଯାଉଛି କି କିଭଳି ଭାବେ ନବୀନ ଜେନ ଯିଏ ଅଛନ୍ତି ସେ କହୁଛନ୍ତି ତାଙ୍କୁ କୋଣଠେସା କରାଯାଉଛି, ଗୁରୁତ୍ୱ ଦିଆଯାଉନି। ତାର ପ୍ରମାଣ ହେଉଛି ବଲାଙ୍ଗୀରରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଅଭାବନୀୟ ପରିସ୍ଥିତି ଯାହା ଉପୁଜିଥିଲା। ବାହାରେ ବସିଥିଲେ ଟିଟଲାଗଡ଼ ବିଜେପି ବିଧାୟକ ନବୀନ ଜେନ। ଅଭିଯୋଗ ମଧ୍ୟ ସେ କରିଛନ୍ତି କି ବର୍ଷେ ହେଲା ଏଇଭଳି ଭାବେ ତାଙ୍କୁ ଅବହେଳା କରାଯାଉଛି। ସାଂସଦ ମ୍ୟାଡାମଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପୁରାପୁରି ପରିଚାଳିତ ହେଉଛି, ତେଣୁ ତାଙ୍କୁ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ଆପଣ ଯାହା ଶୁଣୁଥିଲେ ମଧ୍ୟ କିଛି ସମୟ ପୂର୍ବରୁ, ସେ କହୁଛନ୍ତି କି କିଭଳି ଭାବରେ ତାଙ୍କୁ କୋଣଠେସା କରାଯାଉଛି, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଜଣାଇଛନ୍ତି।
ତ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆଜି ମିଟିଂ ଚାଲିଛେ, ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି କି ଆମ ଟିଟଲାଗଡ଼ ଜିଲ୍ଲା ମାନ୍ୟତା ହେଲା ବେଲେ ଆମ ଟିଟଲାଗଡ଼ ରିଭ୍ୟୁ ମିଟିଂ କେବେ ହେବ ବୋଲିକି ମୁଁ ଆଜି ଅଫିସକୁ ଆସି। ସରକାର ଆମର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ମୁଁ କଲେକ୍ଟର ମଧ୍ୟ 10 ମାସ 11 ମାସ ଭିତରେ ଅନେକ ଲେଟର କରିଛି। ଗୋଟିଏ ବିଧାୟକର ଲେଟର ପରେ ଲେଖିକି ଦେଲା ପରେ ଫେର କଲେକ୍ଟର ଶୁଣୁନାହିଁ। ଆଉ ଆଜି 20ଟା 25ଟା ଲେଟର କୌଣସି ଜବାବ ଦେଇନି। ସଦାବେଳେ ତାଙ୍କୁ କହିଲେ ନାଇଁ ମ୍ୟାଡ଼ାମ୍ କହିଛନ୍ତି ଦେଖିବା। ସେ ମ୍ୟାଡ଼ାମ୍ କିଏ ମୁଁ ଆଜି ପର୍ଯ୍ୟନ୍ତ ମୋତେ ପ୍ରଶାସନ ଜଣେଇ ନେଇ ପାରିଲେ। ମୁଁ ପ୍ରଶାସନକୁ ଜାଣିବାକୁ ଚାହୁଁଛି କି ଟିଟଲାଗଡ଼ ଡେଭଲପମେଣ୍ଟ କିଏ ମ୍ୟାଡ଼ାମ୍ ଅଟକାଉଛି, ସେ ମୁଁ ଜାଣିବାକୁ ଆଜି ମୁଁ ଆସିଛି। ଆମ ସରକାର ହେଲା ଲୋକଙ୍କ ସରକାର, ଲୋକଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ସଦାବେଳେ। ଲୋକ ମୋ ପାଖରେ ଅଭିଯୋଗ ରଖୁଛନ୍ତି, ତାଙ୍କ ଯଦି ମୁଁ ସେବା କରିନପାରିବି ବେଲେ ମୁଁ ବିଧାୟକ କି ଫାଇଦା? ସେଥି ପଚାରି ମୁଁ ଆସିଛି ଆଜି। ଆସନ୍ତା ଦିନରେ ମୁଁ ଏ କଥା ବିଧାନସଭାରେ ରଖିବି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ବଲାଙ୍ଗୀର ବିଜେପିରେ ପୁରାପୁରି ଜଳ ଜଳ ଫାଟ ଯାହା ଦିଶୁଛି, କିନ୍ତୁ ଯିଏ ବିଧାୟକ ଅଛନ୍ତି ନବୀନ ଜେନ ବିଜେପିର, ସେ କ'ଣ କହୁଛନ୍ତି, ତାଙ୍କ ଅଭିଯୋଗ କ'ଣ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ନୂଆ ସରକାରରେ କ'ଣ ଚାଲିଛି ତାହା ଜଣେ ବିଧାୟକ ଆଜି କ୍ୟାମେରା ସାମ୍ନାରେ କହିଛନ୍ତି। ଜଲ ଜଲ କରି ଦିଶୁଛି ବଲାଙ୍ଗୀରରେ କେମିତି ବିଜେପିରେ ଫାଟ ରହିଛି, ଯାହାକି ଜଣେ ଜନପ୍ରତିନିଧିଙ୍କ ଆଇନ ଉଲ୍ଲଂଘନ କରାଯାଇଛି, ଜଣେ ବିଧାୟକଙ୍କୁ ଏପରି ଭାବରେ କୋଣଠେସା କରାଯାଇଛି, ଯାହାଫଳରେ ସେ ଲୋକଙ୍କ ସେବା କରୁନାହାନ୍ତି। କୌଣସି ଅଭିଯୋଗ କଲେ ଜିଲ୍ଲା ପ୍ରଶାସନ ଶୁଣୁନି। ଏନେ ସରକାରରେ କ'ଣ ଚାଲିଛି ତାହାକୁ ନେଇକି ପ୍ରଶ୍ନ ଆଣିଛନ୍ତି। ଯେହେତୁ ଆଜି ବଲାଙ୍ଗୀର ଗସ୍ତରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଆସିଛନ୍ତି, ତାଙ୍କ ସମୀକ୍ଷା ବୈଠକ ରହିଥିଲା, କିନ୍ତୁ ସମୀକ୍ଷା ବୈଠକରେ ବିଧାୟକଙ୍କୁ ଡକାଯାଇନଥିଲା। ଟିଟଲାଗଡ଼ ବିଧାୟକଙ୍କୁ ଲେଟର କରାଯାଇଥିଲା। ଅନ୍ୟପଟେ ଯାହା ଏବେ ସାମ୍ନାକୁ ଆସିଛି, କଣ୍ଟାବାଞ୍ଜି ବିଧାୟକକୁ ମଧ୍ୟ ଲେଟର କରାଯାଇନାହିଁ। ଏନେଇ ଯେଉଁ ତାଙ୍କ ଗୋଟିଏ ବର୍ଷ ଭିତରେ ସେ ଯେଉଁଭଳି ଭାବରେ ନୂଆ ସରକାର କୋଣଠେସା ହେଇଛନ୍ତି, କିଏ ସେ ମ୍ୟାଡ଼ାମ୍ ସେ ବିକାଶ ରଖୁଛି, ବଲାଙ୍ଗୀର ଜିଲ୍ଲାର ବିକାଶ ତାଙ୍କ ହାତରେ ଅଛି, କିଏ ସେ ପ୍ରଭାବଶାଳୀ ମ୍ୟାଡ଼ାମ୍, ତାଙ୍କ ନାଁ ସେ ଧରିନଥିବା ବୋଲେ ଏନେଇ ଇସାରା କରି କହିଛନ୍ତି। ତେବେ ସେ ଜିଲ୍ଲା ପ୍ରଶାସନର ଅଧିକାରୀ ସେ ମ୍ୟାଡ଼ାମ୍ ଜଣେ କହିଛନ୍ତି ନା ଜନପ୍ରତିନିଧି, ତାହା ବର୍ତ୍ତମାନ କହିନାହାନ୍ତି। ଅନ୍ୟପଟେ ବିଧାୟକ ବୈଠକ ଚାଲୁଥିବା ବେଳେ ବାହାରେ ଆସିକି ବସିଥିଲେ। ଏନେଇ ବିଧାୟକଙ୍କୁ ପ୍ରଶ୍ନ କରିବାରୁ ସେ ଏନେଇ ଗୋଟିଏ ପରେ ଗୋଟିଏ ତାଙ୍କ ଉତ୍ତର ରଖିଥିଲେ। ଯେଉଁଭଳି ଭାବରେ ବିଧାୟକକୁ ଅଣଦେଖା କରାଯାଉଛି, ନୂଆ ସରକାରରେ ବିଧାୟକ କେତେ ଅସହାୟ ହୋଇଛନ୍ତି ତାଙ୍କୁ ସେ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଗାୟତ୍ରୀ, ଏଇ ଭିତରେ ହିଁ ଚାଲୁଛି ଜିଲ୍ଲା ପରିଷଦ ଯେଉଁ ସମ୍ମିଳନୀ କକ୍ଷ ରହିଛି, ଭିତରେ ହିଁ ବୈଠକ ଚାଲୁଛି। ନିଜେ ଖୋଦ୍ ପଞ୍ଚାୟତୀରାଜ ମନ୍ତ୍ରୀ ରହିଛନ୍ତି ରବି ନାୟକ। ଏନେଇ କିଛି ସମୟ ପୂର୍ବରୁ ବିଧାୟକ ଯେଉଁ ଅସନ୍ତୋଷ ପ୍ରକାଶ କରୁଥିଲେ ତାଙ୍କୁ ଭିତରକୁ ଡକାଯାଇଛି, ତାଙ୍କ ସହିତ ଆଲୋଚନା କରାଯାଇଛି। ଯାହା ଖବର ହେଇଛି କି ମନ୍ତ୍ରୀଙ୍କ ସାମ୍ନାରେ ଏନେ ବିଧାୟକ, ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ତୁତୁ ମେମେ ହେଇଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ କରାହେଉଛି। ନିଶ୍ଚିତ ଭାବରେ ବଡ଼ କ'ଣ ଯେହେତୁ ବିଡ଼ମ୍ବନା ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଲୋକଙ୍କ ସେବା କରିପାରୁନାହାନ୍ତି ଜଣେ ଜନପ୍ରତିନିଧି, ତାହାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି।
ହୁଁ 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 ହୁଁ
ଏନେକି ମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ଚାଲିଛି, ବିଧାୟକକୁ କିଏ କାମ କରିବା ପାଇଁ ଅଟକ।
ତେବେ ଏହାର ସମାଧାନ ହେଉଛି କି ନାହିଁ ନା ଏଭଳି ଭାବେ ଫାଟ ବଢ଼ି ଚାଲିଛି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।